କୋଲକାତାର ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡ ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି ୪ ଓଡ଼ିଆ। ମୃତକଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ୩ ଜଣ ଓ କଟକ ଜିଲ୍ଲାର ଜଣେ ଅଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ହରିପା ଗାଁର ଦୁଷ୍ମନ୍ତ ନାୟକ ଓ ଦୁଷ୍ମନ୍ତ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତ ନନ୍ଦନ ଗାଁର ମନୋଜ ପାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ୩ ଜଣଙ୍କ ମୃତଦେହ ଆଜି ଭୁବନେଶ୍ୱରରେ ପହଞ୍ଚି ଜଗତସିଂହପୁର ଅଭିମୁଖେ ବାହାରିଛି। ଭୁବନେଶ୍ୱର ମହାରାଜ ସିନେମା ହଲ୍ ପାଖରେ ଦୁଷ୍ମନ୍ତ କୁମାର ନାୟକଙ୍କ ପରିବାର ରହୁଥିବା ବେଳେ ତାଙ୍କର ସ୍ତ୍ରୀ ଓ ଛୋଟ ଛୋଟ ପିଲା ଅଛନ୍ତି। ପରିବାର କେମିତି ଚଳିବ ସେ ନେଇ ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଦାବି କରିଛନ୍ତି ସମ୍ପର୍କୀୟ। ସେହିଭଳି କଟକ ସିଡିଏ ସେକ୍ଟର 9 ଅଞ୍ଚଳର ବାସିନ୍ଦା ତଥା କପଡ଼ା ବ୍ୟବସାୟୀ ରାଜେଶ କୁମାର ସନ୍ତୁକାଙ୍କର ମଧ୍ୟ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ରାଜେଶଙ୍କର ଭୁବନେଶ୍ୱରରେ ଶାଢ଼ୀ ମନ୍ଦିର ନାମକ ଏକ କପଡ଼ା ବ୍ୟବସାୟ ରହିଛି। ବ୍ୟବସାୟିକ କାର୍ଯ୍ୟରେ ସେ ଗତ ରବିବାର କଟକରୁ କୋଲକାତା ଯାଇଥିଲେ, ବୁଧବାର ଫେରିବାର ଥିଲା। ଉକ୍ତ ହୋଟେଲରେ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି ତାଙ୍କର। ଆଜି ସକାଳୁ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଘଟଣାରେ ଏ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏ ଲସ୍ ହେଉଛି ପ୍ରକୃତରେ କେବଳ ତାଙ୍କ ପରିବାର ନୁହଁ, ସମାଜ ମଧ୍ୟ ଲସ୍ ହେଲା। 88 ଜଣ ଲୋକ ଶ୍ୱାସରୁଦ୍ଧ ହୋଇଗଲେ ଏବଂ ସେମାନେ ବାହାରି ପାରିଲେନି ତା ଭିତରୁ। ଯଦିଓ ଆଇନ ଆସିଛି, 2005ରୁ ଆଇନ ଆସିଲାଣି, ଫାୟାର ପ୍ରିଭେନ୍ସନ୍ ଆଇନ ଯେଉଁ ଆସିଲାଣି, କିନ୍ତୁ ପ୍ରକୃତରେ ଆମେ ଯଦି ତାକୁ କଠୋର ନ ହେବା ଏବଂ ଲସ୍ ହେଉଛି କାହାର? ଲସ୍ ସମାଜର ହେଉଛି ଏବଂ ଲସ୍ ଲୋକମାନଙ୍କର ବ୍ୟକ୍ତିଗତ ଭାବରେ ହେଉଛି।
କିଛି ମିସ୍ହାପନିଂ ହେଇଛି, କାରଣ ମୋର ଆର ଦାଦା ବି ଯାଉଥିଲେ ସପିଂ କରିବାକୁ, ସେଇ ହୋଟେଲରେ ରୁହନ୍ତି। ଆମେ ପୋଲିସ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ବି ଯୋଗାଡ଼ କଥା ହେଲୁ। ତାପରେ ରାତି 2ଟା ବେଳେ ଆମକୁ ଆମ ରିଲେଟିଭ୍ ସେଇଠି ଯିଏ ଅଛନ୍ତି ସେମାନେ ଖବର କଲେ କି ଆଉ ନାହାନ୍ତି କରିକି ତୁମେମାନେ ପଳେଇ ଆସ କରି। ସେଠି ତ କିଛି ନାହିଁ, ସେ ହୋଟେଲରେ ମୁଁ ବି ରହିଛି, ସେଠି କିଛି ନାହିଁ। ତାର ତ ଫାୟାର ପାଇପ୍ ଲାଇନ୍ ପଡ଼ିଛି, ଲେକିନ୍ ପାଣି ସ୍ପ୍ରିଙ୍କଲର ହେଲାଣି।
କଲିକତା ଯାଇଥିଲେ ୩ ଜଣ, ୨ ଜଣ ଯାଇଥିଲେ। ୨ ଜଣ ଯିବା ଭିତରେ ସିଏ ମାନେ ହୋଟେଲରେ ରହିଥିଲେ। ହୋଟେଲରେ ସଡ଼ନ ଗୋଟେ ନିଆଁ ଅଗ୍ନିଉତ୍ସବ କରାଗଲା। ସେଠି ମାନେ ଆମର ଗୋଟେ ଦୁଷ୍ମନ୍ତ ନାୟକ ସାଙ୍ଗ ଜଣେ ସିଏ ଉପସ୍ଥିତ ସେଇଠି ଥିଲା। ଥିଲା ଭିତରେ 8:30 ସୁଦ୍ଧା ଉଷୁମାନେ ଅଗ୍ନି ସଂଯୋଗ ହେଇଗଲା। ହେଲା ପରେ ଭାଇ ଆମ ବାହାରି ପାରିଲା ନାହିଁ, ଡେଥ୍ ହେଇଗଲେ। ସେଠି ୨ ଜଣ ଡେଥ୍ ହେଇଛି, ମୋ ଭିଣେଇ ଡେଥ୍ ହେଇଛି ଆଉ ମୋ ଭାଇ ଡେଥ୍ ହେଇଛି।
ନିଆଁ ଲାଗିଯାଇଥିଲା ଆଜ୍ଞା ହୋଟେଲରେ। ବହୁତ ଚେଷ୍ଟା କରୁଛନ୍ତି ଆଜ୍ଞା ସାର୍ ନିଜକୁ ଉଦ୍ଧାର କରିବା ପାଇଁ, କିନ୍ତୁ ସାର୍ ନା ସାର୍। ଆମର ସାର୍ ମୋ ବାବା ଆଜ୍ଞା, ଆମ ପରିବାର ମଝି ଖଣ୍ଡ।